ଆସନ୍ତା ମାର୍ଚ୍ଚ 5ରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି ନୂଆଗାଁ ମହୋତ୍ସବ ଓ ସ୍ୱଦେଶୀ ମେଳା। ଏଥିନେଇ ଆଜି ତା 23/2/2026 ସୋମବାର ଦିନ ନୂଆଗାଁ ପଞ୍ଚାୟତ ସମିତି ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ତଥା ନୂଆଗାଁ ମହୋତ୍ସବ ଓ ସ୍ୱଦେଶୀ ମେଳା ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ପରଶୁରାମ ସ୍ୱାଇଁଙ୍କ ଆବାହକତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ନୂଆଗାଁ ବିଡିଓ ଡକ୍ଟର ଅମୃତ କୁମାର ରାଉଳ, ଆତ୍ମା ଅଧ୍ୟକ୍ଷ ପ୍ରକାଶ କୁମାର ସାହୁ, ଜିପିଡିଓ ମନୋରଞ୍ଜନ ମହାପାତ୍ର, ପିଏସ୍ ସାଧୁଚରଣ ସାହୁ, ନୂଆଗାଁ ବ୍ଲକ ଆକାଉଣ୍ଟର ଅଫିସର ମନୋଜ କୁମାର ବେହୁରା ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ମହୋତ୍ସବରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାର କଳାକାର, ମେଲୋଡି ଓ ସିନେ ତାରକାମାନେ ଯୋଗଦେବା ସହିତ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ଦିଆଯାଇଛି। ଅଞ୍ଚଳର ଲୋକଙ୍କ ପାଇଁ ସ୍ୱଦେଶୀ ମେଳା ମାଧ୍ୟମରେ ବିଭିନ୍ନ ଷ୍ଟଲ ମଧ୍ୟ ପଡ଼ିବା ନେଇ କୁହାଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଐତିହ୍ୟ କଳାକୁ ପ୍ରଦର୍ଶିତ କରାଯିବା ସହ ଅଞ୍ଚଳର କଳାକାରମାନଙ୍କ କଳାକୁ ପ୍ରଦର୍ଶନ କରିବା ପାଇଁ ମହୋତ୍ସବ ଏକ ଭଲ ମାଧ୍ୟମ ବୋଲି ମତ ପ୍ରକାଶ ପାଇଛି। ନୂଆଗାଁ ସଦର ମହକୁମା ସ୍ଥିତ କଲେଜ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ଆୟୋଜନ ଓ ପରିଚାଳନା କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇ କମିଟିର କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ପରିଶେଷରେ ଅତିଥି ଓ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ନୂଆଗାଁ ମହୋତ୍ସବ ଓ ସ୍ୱଦେଶୀ ମେଳା 2026ର ପୋଷ୍ଟରକୁ ଉନ୍ମୋଚନ କରିଥିଲେ। ସୂଚନାଯୋଗ୍ୟ, ଚଳିତ ବର୍ଷ 30 ଜାନୁଆରୀ ଠାରୁ 2 ଫେବୃଆରୀ 2026 ପର୍ଯ୍ୟନ୍ତ 3 ଦିନ ଧରି ନୂଆଗାଁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2026 ଅନୁଷ୍ଠିତ ହୋଇଯାଇଥିବା ବେଳେ ପୁଣି 2026 ମାର୍ଚ୍ଚ 5ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ନୂଆଗାଁ ସଦର ମହକୁମାଠାରେ ହେବାକୁ ଯାଉଥିବା ଦ୍ୱିତୀୟ ମହୋତ୍ସବ ନୂଆଗାଁ ମହୋତ୍ସବ ଓ ସ୍ୱଦେଶୀ ମେଳା 2026 ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଥିବାରୁ ଅଞ୍ଚଳବାସୀ ଉତ୍ସାହିତ ଥିବାର ଜାଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।